ନମସ୍କାର, ମୁଁ ତାପସ ଦାସ ଟିଟନ। ଆଜି ପୁଣି ମୋ ଘର ଗୀତ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ମୁଁ ଆଜି ପର୍ଯ୍ୟନ୍ତ କହୁଥିଲି ମୋ ଝିଅ ଗାଇବ, ମୋ ସ୍ତ୍ରୀ ଗାଇବ। ଆଜି ମୋ ଝିଅର ପାଳି ପଡ଼ିଛି। କୁରେଶ ବାବୁ ବ୍ରହ୍ମପୁରରୁ, କୁରେଶ ଚନ୍ଦ୍ର ପାତ୍ର ଆଡ଼ଭୋକେଟ୍, ଯିଏକି ଲେଖିକି ଦେଇଛନ୍ତି ଗୋଟେ ବଢ଼ିଆ ଗୀତ ମୋ ଝିଅ ପାଇଁ। ତେଣୁ ସ୍ୟାଡ଼ ଆଧୁନିକ ଅଛି, ଟିକେ ସ୍ୟାଡ଼ ଲଭ୍ ଏଇ ଟ୍ରାକ୍ର। ତେଣୁ ମୁଁ କହିଲି, ଝିଅ ଏଇଟା ତୁ ଗା। ତେଣୁ ଝିଅ ଯଶସ୍ୱୀ ଦାସ, ଲଗ୍ନା ତାକୁ ଡାକନ୍ତି। ବର୍ତ୍ତମାନ ସିଏ ବର୍ତ୍ତମାନ ITRରେ ବିଟେକ୍ କରୁଛି, ସେକେଣ୍ଡ ଇୟର୍। ତଥାପି ଆଜ୍ଞା ପିଲାବେଳୁ ଗୀତ ଶିଖୁଥିଲା, ବହୁତ ବଢ଼ିଆ ଗାଉଥିଲା। ଏଇ ଯେଉଁ କମ୍ପ୍ୟୁଟର ଇଞ୍ଜିନିୟର ପଢ଼ିବା ବାହାନାରେ ବର୍ତ୍ତମାନ ଏଇ ଗୀତ ଫୀତ ସବୁ ଖାଇଯାଇଛନ୍ତି, ବର୍ତ୍ତମାନ ପାଠ ପଛରେ ଲାଗିଛନ୍ତି। ଏଇ କରୋନା ଟାଇମ୍ରେ ଅନୁରୋଧ କଲା ଭଳିଆ କହିଲା ପରେ ଝିଅ ଆସି ଗୀତ ଗାଉଛନ୍ତି, ନହେଲେ ତାଙ୍କ ପାଇଁ ଏଇନା ନେଟ୍ରେ ପାଠ ପଢ଼ା ହେଉଛି ସବୁଠୁ ମୂଲ୍ୟବାନ। ତଥାପି ଯାହା ହଉ, ମୋ ଘର ଗୀତ କାର୍ଯ୍ୟକ୍ରମରେ ଆଜି ମୋ ଝିଅ ଅନୁରୋଧ ରକ୍ଷା କରି ସେ ଗୋଟେ ଗୀତ ଗାଉଛି କୁରେଶ ବାବୁଙ୍କର। ତେଣୁ ଆପଣମାନଙ୍କୁ ସମସ୍ତଙ୍କ ଅନୁରୋଧ, ଆଜି ବି ମୋ ସହିତ ଝିଅ ସହିତ ଅଛି ମୋର ସାନ ଭାଇର ପୁଅ, ନିଗମର ପୁଅ ନିର୍ମାଲ୍ୟ। ଦେଖନ୍ତୁ ଆଜି ସେଇ ପିଢ଼ି, ମୋ ଝିଅ ଯେଉଁ ପିଢ଼ି, ଏ ନିର୍ମାଲ୍ୟ ସେଇ ପିଢ଼ି। ଏ ଦୁଇ ଜଣ ଯାକ ବର୍ତ୍ତମାନ ଏଇନା ଯୁଗଳବନ୍ଦୀ ତାଙ୍କର ଚାଲିବ ଏବଂ ମୁଁ ମଝିରେ ଖାଲି ହାରମୋନିୟମରେ ଏମାନଙ୍କୁ ସହଯୋଗ କରୁଥିବି। ଆସନ୍ତୁ ତାହେଲେ ଶୁଣିବା ଯଶସ୍ୱୀ ଦାସଙ୍କ କଣ୍ଠରେ ବା ଲଗ୍ନାଙ୍କ, ତାଙ୍କ ଡାକ ନାଁ ହେଉଛି ଲଗ୍ନା, ଲଗ୍ନାର କଣ୍ଠରେ ଆଜି ଗୋଟିଏ ସ୍ୟାଡ୍ ରୋମାଣ୍ଟିକ୍ କୁହନ୍ତୁ କି ସ୍ୟାଡ୍ ଆଧୁନିକ ଗୀତ ଶୁଣିବା, କୁରେଶ ପାତ୍ରଙ୍କ ଲେଖା।
ମୁଁ ତୁମକୁ ସତେ ଭୂଲିଯିବି ବୋଲି ନା କେବେ ଭାବିଥିଲି। ଭଲପାଏ ବୋଲି ତୁମକୁ ସିନା ମୁଁ, ଭଲପାଏ ବୋଲି ତୁମକୁ ସିନା ମୁଁ ଜହରକୁ ପୀଈ ଗଲି, ଜହରକୁ ପୀଈ ଗଲି।
क्या बात है, क्या बात है, क्या बात है! ଯାହା ହଉ, କୁରେଶ ଭାଇନାଙ୍କର ଏତେ ସୁନ୍ଦର ଲେଖାକୁ ଯାହା ହଉ କ'ଣ ମୁଁ ଟିକେ ସ୍ୱର କରିଦେଇଥିଲି। ଯାହା ହଉ, କ'ଣ ଗାଇଲା ଇଏ ଲଗ୍ନା ଏବଂ ଏତେ ଚମତ୍କାର ବଜେଇଲା ଆଜି ଆମ ନିର୍ମାଲ୍ୟ। ଆପଣମାନଙ୍କୁ କେମିତି ଲାଗିଲା ଗୀତଟି ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ ମାଧ୍ୟମରେ ଏଇ ଦୁଇ ଜଣଙ୍କୁ ଆଶୀର୍ବାଦ କରିବେ। ତା ଭିତରେ ମୁଁ ବି ନିଜେ ଆଶୀର୍ବାଦ ପାଇଯାଉଥିବି ଆପଣମାନଙ୍କର। ତେଣୁ ସବୁବେଳେ ଅନୁରୋଧ, କାଲି ଆଉ ଗୋଟେ ପୁଣି ନୂଆ ଗୀତ ନେଇକି ଆପଣଙ୍କ ପାଖକୁ ଆସିବୁ। କେମିତି ଗାଉଛି ଇଏ ଆଜ୍ଞା, କ୍ଲାସିକାଲ ଶିଖିଛି 5 ବର୍ଷ, କିନ୍ତୁ ଧୀରେ ଧୀରେ ସବୁ ଭୁଲିଗଲାଣି ଏଇ ଯେଉଁ 5-7 ବର୍ଷ ପାଠ ପଢ଼ା ଇଏରେ। ତେଣୁ ତାକୁ ଏବେ ମୁଁ କହୁଛି, ଛୁଟି ଟାଇମ୍ରେ ଟିକେ ପ୍ରାକ୍ଟିସ୍ କରିକି ଏମିତି ଗୋଟେ ଗୋଟେ ଗୀତ ଆପଣମାନଙ୍କ ମାନେ ସମ୍ମୁଖକୁ ଦେଲେ ତାର ନିଜର ଇମ୍ପ୍ରୁଭମେଣ୍ଟ ହେବା ସହିତ ଆମ ଚ୍ୟାନେଲର ବି ଇମ୍ପ୍ରୁଭମେଣ୍ଟ ହେବ। ଆପଣମାନଙ୍କ ଆଶୀର୍ବାଦ ରହିବ। ନମସ୍କାର।